ଗୌରବ।
ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ପରଜଙ୍ଗ ଥାନା ଆଖୁଆବାଳ ପଞ୍ଚାୟତ ରଘୁନାଥପୁର ଗ୍ରାମର ସମୀର ନାୟକ ଓ ଗୁରୁତର ହେଲେ ସେହି ଗ୍ରାମର କାହ୍ନା ନାୟକ। ସୂଚନା ଅନୁସାରେ ସମୀର ଓ କାହ୍ନା ଗତକାଲି ବିଳମ୍ବିତ ରାତିରେ ଜିଏମ୍ ଆଇରନ୍ କାରଖାନାରୁ ଡ୍ୟୁଟି ସାରି ଗୋଟିଏ ସାଇକେଲ ଯୋଗେ ରଘୁନାଥପୁର ନିଜ ଗ୍ରାମକୁ ଫେରୁଥିଲେ। ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସମୀର ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ କାହ୍ନା ଗୁରୁତର ଆହତ ହୋଇଛନ୍ତି। କ୍ଷତିପୂରଣ ଦାବିରେ ମୃତଦେହକୁ କାରଖାନା ମୁଖ୍ୟ ଫାଟକ ଆଗରେ ରଖି ପରିବାର ତରଫରୁ ଧାରଣାରେ ବସିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।